ଟିକିଏ ଭଲ କରି ଦେଖନ୍ତୁ ଏ ଭିଡିଓକୁ। କିଏ ତଳେ ତ ପୁଣି କିଏ ଟଏଲେଟ୍ କାନ୍ଥକୁ ଆଉଜି ମୁଣ୍ଡ ଗୁଞ୍ଜିଛି। ସ୍ୱତନ୍ତ୍ର ଟ୍ରେନ୍ରେ ଶୋଚନୀୟ ଭାବେ ଯାତ୍ରା କରି ଫେରିଥିବା ଏ ପିଲାମାନେ ଆମ ରାଜ୍ୟର ଜଣେ ଜଣେ ଜାତୀୟ ସ୍ତରୀୟ ଖେଳାଳି। ହେଲେ ଏମାନଙ୍କ ଅବସ୍ଥା ଥରେ ଦେଖନ୍ତୁ ତ, କେମିତି ଅସହାୟ, ଅପରିଚିତ ଓ ଅଣଦେଖା ଭାବେ ଦୟନୀୟ ସ୍ଥିତିରେ ଟ୍ରେନ୍ ଭିତରେ ତଳେ ବସି ଘର ବାହୁଡ଼ା ହେଉଛନ୍ତି। ଆଉ ଏଇ 19 ସେକେଣ୍ଡର ଭିଡିଓ ଖେଳାଳିମାନଙ୍କ ପ୍ରତି ରାଜ୍ୟ କ୍ରୀଡ଼ା ବିଭାଗର ଯତ୍ନଶୀଳତା ଉପରେ ଅଙ୍ଗୁଳି ଉଠାଇଛି। ବାସ୍ତବରେ ଓଡ଼ିଶା ରାଜ୍ୟ କ୍ରୀଡ଼ା ବିଭାଗ ପାଇଁ ଏହା ଅତ୍ୟନ୍ତ ଲଜ୍ଜାଜନକ ଓ ଚିନ୍ତାଜନକ ବିଷୟ ବି। ଆମ ରାଜ୍ୟ ସ୍କୁଲର କୁସ୍ତି ଖେଳାଳିମାନେ ଜାତୀୟ ବିଦ୍ୟାଳୟ କୁସ୍ତି ଚାମ୍ପିଅନସିପ୍ରେ ଯୋଗ ଦେବା ପାଇଁ ଉତ୍ତରପ୍ରଦେଶର ବାଲିଆ ଯାଇଥିଲେ, କିନ୍ତୁ ସେମାନଙ୍କ ପାଇଁ ଗୋଟିଏ ରିଜର୍ଭେସନ ରେଳ ଟିକଟ ବି କରାଯାଇନଥିଲା। ଏପରି ଅନିଶ୍ଚିତ ମାନସିକ ଚାପପୂର୍ଣ୍ଣ ପରିସ୍ଥିତିରେ ଯାତ୍ରା କରିବା ପରେ ସେମାନେ ନିଜ ଖେଳ ପ୍ରତି ଧ୍ୟାନ ଦେଇପାରିଥିବେ ତ? କଷ୍ଟ ହେଇ ପଛେ ଏ ଖେଳାଳିମାନେ ଅନେକ ସ୍ୱପ୍ନ ନେଇ ଚାମ୍ପିଅନସିପ୍ରେ ଭାଗ ନେଲେ, ସଂଘର୍ଷ କଲେ, ଫେରିଆସିଲେ। ହେଲେ ଏମିତି ହେଲେ ଖେଳାଳିମାନଙ୍କଠାରୁ ଭଲ ପ୍ରଦର୍ଶନ ବା ପଦକ ଆଶା କରାଯାଇପାରିବ କି? ସମସ୍ୟା ଏତିକିରେ ସରିଯାଇନି। ଆପଣ ଦେଖୁଥିବା ଏ ଖେଳାଳିମାନଙ୍କ ମଧ୍ୟରୁ ଅନେକ ପ୍ରତିଯୋଗିତାରେ ଭାଗ ନ ନେଇ ଫେରିଆସିଛନ୍ତି। କାରଣ ହେଉଛି ଯୋଜନା ଓ ଦାୟିତ୍ୱବୋଧତାର ଅଭାବ। ଅନଭିଜ୍ଞ ଓ ଅପ୍ରଶିକ୍ଷିତ ବ୍ୟକ୍ତିମାନଙ୍କୁ ଓଡ଼ିଶା ସ୍କୁଲ କୁସ୍ତି ଦଳର ଦାୟିତ୍ୱ ଦିଆଯାଇଥିଲା କି? କାରଣ ଏ ଭିଡିଓ ସ୍ପଷ୍ଟ ଭାବେ ପ୍ରଶାସନିକ ବିଫଳତା ଓ ଅବହେଳାକୁ ପ୍ରକାଶ କରୁଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଖାଲି ଦୃଷ୍ଟି ଦେଲେ ହେବନି, ଯେଉଁ ଅଧିକାରୀ ବା ଦାୟିତ୍ୱ ନେଇଥିବା ବ୍ୟକ୍ତି ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଏହା କେବଳ ଗୋଟିଏ ଘଟଣା ନୁହେଁ, ଅନେକ କ୍ରୀଡ଼ା ଏକାଡେମୀ ନିୟମିତ ଭାବେ ଖେଳାଳିମାନଙ୍କ ପ୍ରତି ଏଭଳି ହିଁ ବ୍ୟବହାର କରୁଛନ୍ତି। କିନ୍ତୁ ନା କିଏ କହିବାକୁ ଅଛି, ନା କିଏ ପ୍ରତିବାଦ କରୁଛି। କେତେକ ଆୟୋଜକ ଖେଳାଳିମାନଙ୍କ ଭଲ ଭବିଷ୍ୟତ ଛାଡ଼ି କ୍ରୀଡ଼ା ନାମରେ ଖେଳାଳିଙ୍କୁ ସମସ୍ୟାରେ ପକାଉଛନ୍ତି। ଏପରି ପ୍ରବୃତ୍ତିକୁ ତୁରନ୍ତ ରୋକାଯିବା ଆବଶ୍ୟକ। ନହେଲେ ଏ ଚିତ୍ର ଦେଖିବା ପରେ ପିଲାମାନେ ଖେଳ ପ୍ରତି ମନ ବଳାଇବେ ତ? ବ୍ୟୁରୋ ଡିଜିଟାଲ ସହ ସମ୍ବଲପୁର ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।